ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ରହିଛି। ଆଜିଠାରୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ବା ନୂଆ ଓ ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇସାରିଛି। ଆପଣମାନେ ଅନଲାଇନ୍ରେ ମ୍ୟାଜିକ୍ କାର୍ଡ଼ ପାଇଁ ଏନରୋଲ୍ କରିବା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଏହି ନୂଆ ଓ ମ୍ୟାଜିକ୍ କାର୍ଡ଼ ବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ ଅଟେ, ଏଥିରେ ଛାତ୍ରଛାତ୍ରୀମାନେ କ'ଣ ସବୁ ବା କେଉଁ ସବୁ ବେନିଫିଟ୍ସ ପାଇପାରିବେ, କେଉଁ ଛାତ୍ରଛାତ୍ରୀମାନେ କାର୍ଡ଼ ପାଇଁ ଏନରୋଲ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ବା କ୍ରାଇଟେରିଆ ଏ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ଏହାପରେ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯିବ, ଆପଣମାନେ କିପରି ଅନଲାଇନରେ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଏନରୋଲ୍ କରିପାରିବେ। ଦେଖନ୍ତୁ, ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଏହାର ଅଫିସିଆଲ ୱେବସାଇଟ୍ ଏବେ ଲଞ୍ଚ ହୋଇସାରିଛି। ୱେବସାଇଟ୍ର ନାଁ ହେଉଛି magiccard.odisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଏଠାରେ ଦେଖନ୍ତୁ, ଲେଖାଯାଇଛି "ନବୀନ ଓଡ଼ିଶା Magic Card, where empowerment meets excellence"। ଏଠାରେ ଦେଖନ୍ତୁ, ଆପଣ ସିଧାସଳଖ ତଳକୁ ସ୍କ୍ରୋଲ୍ କରି ଆସିବେ। ଏଠାରେ ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି, ସେଇ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଦେଖନ୍ତୁ, ଏପରି ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଆପଣ ଦେଖିପାରୁଥିବେ, ଲେଖାଯାଇଛି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍ସ। ଏଠାରେ ଦେଖନ୍ତୁ, ପ୍ରଥମ କଥା ଆପଣଙ୍କ ମନରେ ପ୍ରଶ୍ନ ରହିଛି, କିଏ ଏଇ ମ୍ୟାଜିକ୍ କାର୍ଡ଼, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ କେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ? ଏଠାରେ ଦେଖିପାରୁଥିବେ, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ବା ୟୁଜି ପିଲା ଏବଂ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ପିଲା, ଯେଉଁମାନେ +3 କରୁଛନ୍ତି ଏବଂ ଯେଉଁମାନେ ପିଜି କରୁଛନ୍ତି, +3 ଏବଂ ପିଜି ଛାତ୍ରଛାତ୍ରୀମାନେ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାପରେ ରହିଛି କି ମ୍ୟାଜିକ୍ କାର୍ଡ଼ କିପରି ୱାର୍କ କରିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନେ ସେମାନଙ୍କର ପରଫର୍ମାନ୍ସ ବା ପାରିଦର୍ଶିତା ଅନୁସାରେ ଏ କାର୍ଡ଼କୁ ଏନାବଲ୍ କରିପାରିବେ ବା ଅପଗ୍ରେଡ୍ କରିପାରିବେ। ଯେମିତି କହିବାକୁ ଗଲେ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ରେ ଛାତ୍ରଛାତ୍ରୀମାନେ ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ କାର୍ଡ଼ ମଧ୍ୟ ପାଇପାରିବେ ବା ତାକୁ ଏନାବଲ୍ କରିପାରିବେ। ଏଠାରେ ଲେଖାଯାଇଛି, ପ୍ରଶ୍ନ ରହିଛି, "How does the Magic Card work?" ଏଠାରେ ଦେଖନ୍ତୁ ରହିଛି, "The Nabin Odisha Magic Card works by rewarding students with points for their school work, behavior and participation in extra activities, including helping in the community. Based on these points, student can earn silver, gold or platinum cards." ଅର୍ଥାତ୍ ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ା କ୍ଷେତ୍ରରେ ହେଉ କିମ୍ବା ତାଙ୍କର ଯେଉଁ କମ୍ୟୁନିଟି ହେଲ୍ପିଂ କ୍ଷେତ୍ରରେ ହେଉ, ସୋସିଆଲ ୱାର୍କ କ୍ଷେତ୍ରରେ ହେଉ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି, ସବୁ କ୍ଷେତ୍ରକୁ ନେଇକରି ଯେଉଁମାନେ ଆଗରେ ରହିବେ, ସେଇମାନେ ଏ କାର୍ଡ଼କୁ ସିଲଭର କିମ୍ବା ଗୋଲ୍ଡ କିମ୍ବା ପ୍ଲାଟିନମ୍ ଭାବରେ ଅପଗ୍ରେଡ୍ କରିପାରିବେ ବା ଏନାବଲ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଉପରେ ଷ୍ଟୁଡେଣ୍ଟମାନଙ୍କ ଉପରେ ନିର୍ଭର କରୁଛି। ଯେ ଯେତେ ଆଗୁଆ ରହିବ, ସେ ସେତେ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡ଼ ଭାବରେ ସେ କାର୍ଡ଼କୁ ଏନାବଲ୍ କରିପାରିବ, ମ୍ୟାଜିକ୍ କାର୍ଡ଼କୁ ଏନାବଲ୍ କରିପାରିବ। ତାପରେ ଦେଖନ୍ତୁ, "What are the benefits of the Magic Card?" ଏଇ ମ୍ୟାଜିକ୍ କାର୍ଡ଼ ଯେତେବେଳେ ଛାତ୍ରଛାତ୍ରୀମାନେ ଅନଲାଇନରେ ଏନରୋଲ୍ କରିବେ, କାର୍ଡ଼କୁ ପାଇଯିବେ, ସେଇ ମ୍ୟାଜିକ୍ କାର୍ଡ଼ ବା ନୂଆ ଓ ମ୍ୟାଜିକ୍ କାର୍ଡ଼, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସବୁ ବେନିଫିଟ୍ସ ମିଳିପାରିବ? ଦେଖନ୍ତୁ, ଏଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯେତେବେଳେ ବସ୍, ଟ୍ରେନ୍ କିମ୍ବା ବିମାନରେ ଯାତ୍ରା କରୁଛନ୍ତି, ସେତେବେଳେ ଡିସକାଉଣ୍ଟରେ ଯାଇପାରିବେ। ରିହାତି ଦରରେ ବା ଡିସକାଉଣ୍ଟ ଅଫରରେ ସେମାନେ ବସ୍, ଟ୍ରେନ୍ କିମ୍ବା ବିମାନରେ ଯାତ୍ରା କରିପାରିବେ। ଏହା ସହିତ ଏହି ନୂଆ ଓ ସ୍ମାର୍ଟ କାର୍ଡ଼ ବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ସେମାନେ ଏଥିରେ ୱାଇଫାଇ ଆକ୍ସେସ୍ କରିପାରିବେ। ଯେଉଁଠି ୱାଇଫାଇ ରହିଛି, ସେଠାରେ କଲେଜରେ ୱାଇଫାଇ ପାଇପାରିବେ। ତା ସହିତ ଏଠାରେ ଟପ୍ଅପ୍ ବା ରିଚାର୍ଜ କୁପନ୍ କୋଡ଼୍ ପାଇପାରିବେ। ଦେଖନ୍ତୁ, ଏହା ସହିତ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇ ଲାଇବ୍ରେରୀ, ଅନଲାଇନ୍ ପାଠ୍ୟକ୍ରମ ତଥା ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ ଏବଂ କର୍ମଶାଳା, କୋଚିଂ ସେଣ୍ଟର ଏବଂ ଟ୍ୟୁସନ୍ କ୍ଲାସ୍, ତା ସହିତ ଦକ୍ଷତା ବିକାଶ ପାଠ୍ୟକ୍ରମ, ବୃତ୍ତି ପରାମର୍ଶ, ଓଡ଼ିଆ ଏବଂ ଇଂରାଜୀ ସହିତ ଭାଷା ପାଠ୍ୟକ୍ରମର ସୁବିଧା ମଧ୍ୟ ଏହି ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏ ବେନିଫିଟ୍ସ ପାଇପାରିବେ। ଦେଖନ୍ତୁ, ଏହାପରେ ପ୍ରଶ୍ନ ରହିଛି କି ଆପଣମାନେ କିପରି ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ରେଜିଷ୍ଟର କରିପାରିବେ ବା ଏନରୋଲ୍ କରିପାରିବେ। ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେମିତି ଏହାର ଅଫିସିଆଲ ୱେବସାଇଟ୍ଟି ଲଞ୍ଚ ହେଇସାରିଛି। ୱେବସାଇଟ୍ର ନାଁ ଆଉଥରେ କହି ରଖୁଛି, magiccard.odisha.gov.in। ଏଠାରେ ଆପଣ ଭିଜିଟ୍ କଲା ପରେ ଏଠାରେ ଦେଖିପାରୁଥିବେ, ଲେଖାଯାଇଛି ଏନରୋଲ୍ ନାଓ। ତାରି ଉପରେ କ୍ଲିକ୍ କରିବେ। ଯେହେତୁ ଏବେ ଏବେ ଅଫିସିଆଲ ୱେବସାଇଟ୍ଟି ଲଞ୍ଚ ହେଇଛି, ତେଣୁ ୱେବସାଇଟ୍ଟି ମେଣ୍ଟେନାନ୍ସ ରହିଛି, ଠିକ୍ ସେ କାମ କରୁନି। ନିହାତି ଭାବରେ ରାତି ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ କିମ୍ବା ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଇଯିବ ପରେ, ଏ ଭିଡ଼ିଓ ଅପଲୋଡ଼ ପରେ ଆମ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ। ସେ ଭିଡ଼ିଓରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିପାରିବେ, ଜଣେ ଛାତ୍ର ବା ଛାତ୍ରୀ କିପରି ନୂଆ ଓ ମ୍ୟାଜିକ୍ କାର୍ଡ଼ ବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନରେ ଏନରୋଲ୍ କରିପାରିବ। ତଳେ ଦେଖନ୍ତୁ, ଏଭଳି ରହିଛି ଏବାଉଟ୍ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ଆପଣ ପଢ଼ିପାରିବେ। ଏହା ତଳେ ମଧ୍ୟ ରହିଛି, ଏଠାରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଲେଖିଛି, how to get a card। First ଆପଣ ଏନରୋଲ୍ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେପ୍ ଆସିଯିବ, fill up the form as per guidelines and click on submit। ଯେଉଁ ସବୁ ଅପସନ୍ ରହିଥିବ ତାକୁ ଭରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କର ରହିଥିବ, "You will now receive acknowledgement of the completion." ଆପଣଙ୍କର ଯେଉଁ ପ୍ରକ୍ରିୟା ଶେଷ ହେଲା, ସବମିଟ୍ କଲେ, ତାପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ମିଳିଯିବ। ସେଥିରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ ଥିବ ବା ନମ୍ବର ଥିବ। ତାପରେ confirmation of the card will be sent you email ବା SMS। ଦେଖନ୍ତୁ, ଆପଣଙ୍କୁ ଇମେଲ୍ ବା SMS ଜରିଆରେ ଆପଣଙ୍କର କାର୍ଡ଼ କନଫର୍ମେସନ୍ ଆସିଯିବ, ମେସେଜ୍ ଆସିଯିବ। ଏତିକି ଚାରୋଟି ପ୍ରୋସେସ୍ରେ ଆପଣ ଏ କାର୍ଡ଼କୁ ଏନରୋଲ୍ କରିପାରିବେ। ଦେଖିପାରୁଥିବେ, ଆପଣଙ୍କୁ କହିଲି, ଷ୍ଟୁଡେଣ୍ଟମାନେ ତାଙ୍କର ପରଫର୍ମାନ୍ସ ଅନୁସାରେ କାର୍ଡ଼କୁ ଅପଗ୍ରେଡ୍ କରିପାରିବେ, ଏନାବଲ୍ କରିପାରିବେ ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ ଭାବରେ।
ଏଇଟା ତାଙ୍କ ଉପରେ ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛି କିଏ କେତେ ଆଗୁଆ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ପାଠପଢ଼ା, skill development, extra curriculum activity, social work ସବୁ କ୍ଷେତ୍ରକୁ ନେଇକରି ଏଇଟା ସିଲଭର, ଗୋଲ୍ଡ, ପ୍ଲାଟିନମ୍ ଭାବରେ ଛାତ୍ରଛାତ୍ରୀମାନେ ଏ କାର୍ଡ଼କୁ ଏନାବଲ୍ କରିପାରିବେ। ନିହାତି ଭାବରେ ଏ ଭିଡ଼ିଓରେ ଆପଣମାନେ ଜାଣିସାରିଥିବେ ଏବାଉଟ୍ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ ରହିଥିଲା, ତା ବିଷୟବସ୍ତୁ କ'ଣ ଥିଲା। ତାପରେ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ ଆମ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ଆପଣମାନେ କିପରି step by step process ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ବା ନୂଆ ଓ ମ୍ୟାଜିକ୍ କାର୍ଡ଼ ପାଇଁ ଅନଲାଇନ୍ରେ ଆପ୍ଲାଏ, ରେଜିଷ୍ଟ୍ରେସନ୍ ବା ଏନରୋଲ୍ କରିପାରିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।